ମାନେ ସମସ୍ତେ ଡିଫରେଣ୍ଟ ଭେରାଇଟିର ଇକୋ ଫ୍ରେଣ୍ଡଲି ଜୁଏଲାରୀ ଦେଖିଥିବେ, କିନ୍ତୁ ତା ମଧ୍ୟରୁ ବାଉଁଶକୁ ଆପଣ ଜାଣିଥିବେ କି ନାହିଁ ମୁଁ ବି ଜାଣିନି, କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣେଇବାକୁ ଆସିଛି। ତ ଆପଣ ଦେଖିଥିବେ ବାଉଁଶ ସମସ୍ତଙ୍କର ଘରେ ଘରେ କୁଲା, ଡାଲା ଆଉ ଜାଳେଣୀ ଏଇସବୁରେ, ନହେଲେ ଘରର ତାଟି ଏଇସବୁରେ ବ୍ୟବହାର କରାଯାଏ। କିନ୍ତୁ ବାଉଁଶରୁ ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ମଧ୍ୟ ହେଇପାରେ, ତାହା ମୁଁ ଆଜି ଆପଣଙ୍କୁ ଜଣେଇବି। ତ କେମିତି ଆଉ କେଉଁ ପ୍ରକାରରେ ହୁଏ, ଆଉ ଭଲେ ହିଁ ଟିକେ ଡିଫିକଲ୍ଟ ପ୍ରୋସେସ୍, କିନ୍ତୁ ଯେତେବେଳେ ପ୍ରୋସେସିଂ ହେଇକି ବାଉଁଶଟା ଗୋଟେ ଜୁଏଲାରୀରେ ପରିଣତ ହେଇଥାଏ, ସେଟା ବହୁତ ସୁନ୍ଦର ଆଉ ବହୁତ ୟୁନିକ୍ ହେଇଥାଏ ଆଉ ବହୁତ ପ୍ରେସିୟସ୍ ଲୁକ୍ ବି ଆସେ। ତ ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ର ବାଉଁଶ ଗୁଡ଼ାକ ଆମେ ବାଉଁଶ କାଟିକି ତାକୁ ଆଗ 3 ମାସ ପାଇଁକି ଅର୍ଗାନିକ୍ ପ୍ରୋସେସିଂ କରୁଛୁ। ପ୍ରୋସେସିଂ କଲା ପରେ ତାପରେ ତାକୁ ସେପ୍ ଦେଇକି ଇଏ କରୁ। ବଟ୍ ଯିଏ ଡିଫରେଣ୍ଟ ଡିଫରେଣ୍ଟ ସେପ୍ ତିଆରି କରିବାକୁ ପଡ଼େ, ତା ପାଇଁକି ଆଉ ଜଣେ କେହି କରିପାରନ୍ତିନି, ତାକୁ ଆମେ ସମସ୍ତେ 3-4 ଜଣ ମିଶିକିରି ଏଇ ବାଉଁଶ କାମଟାକୁ କରିଥାଉ। ତ ଏଇଟା ହେଉଛି ବ୍ୟାଙ୍ଗଲ୍ ସେପ୍ କରାହେଇଛି। ବ୍ୟାଙ୍ଗଲ୍ ସେପ୍ରେ କାଟିଲା ପରେ ହଉ, ପେଣ୍ଡେଣ୍ଟରେ ବି ଯାହା ବି ହଉ, ସେ ସବୁ ସେପ୍ ପରେ ତାପରେ ତାକୁ ଗୋଟେ ପିଲିଂ କରିବାକୁ ପଡ଼େ, କାହିଁକିନା ପିଲିଂ ନ କରିଲେ ଏଇ ଚୋପାଟା ତାର ଯେଉଁ ବାହାରେ ସେଟା ଦେହରେ ଖେଞ୍ଚି ହୁଏ ଆଉ ତାର ଲୁକ୍ଟା ବି ଭଲ ଆସେନି। ପିଲିଂ କରାହେଲା ପରେ ତାର ଲୁକ୍ଟା ଏମିତି ହେଇଯାଏ। ଚୋପା ବାହାର କଲା ପରେ ତାକୁ ସ୍ୟାଣ୍ଡ ପେପର୍, ଆମର ଯେଉଁ ପତଳା ସ୍ୟାଣ୍ଡ ପେପର୍ ଥାଏ, ଯାହାର ବହୁତ ସରୁ ଥାଏ ସ୍ୟାଣ୍ଡ ପେପର୍ଟା, ସେଇ ସ୍ୟାଣ୍ଡ ପେପର୍ ଏଇଟାକୁ ପଲିସ୍ କରାଯାଏ। ଏଇଟା ପଲିସ୍ କଲା ପରେ ଏଇଟା ଟିକେ ଟାଇମ୍ ଲାଗୁଛି ବୋଲି ଆମେ ସ୍ୟାଣ୍ଡିଂ ପାଇଁକି ଏବେ ଗୋଟେ ସ୍ୟାଣ୍ଡିଂ ମସିନ୍ ବି ନେଇଯାଇଛୁ କି ଏକାବେଳେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ପ୍ରିପେୟାର ହେଇପାରିବ। ନହେଲେ ଗୋଟେ ଏମିତି ପର୍ ଡେ 5ଟା ବ୍ୟାଙ୍ଗଲ୍ ହେଉଥିଲା, ଏବେ 10 ଟୁ 25ଟା ବ୍ୟାଙ୍ଗଲ୍ ଆମେ ପର୍ ଡେ ତିଆରି କରିପାରୁଛୁ। ତ ସେଇ ସ୍ୟାଣ୍ଡିଂ ମେସିନ୍ରେ ଏଇଟା ହେଇସାରିଲା ପରେ ତାପରେ ପ୍ରପର୍ ଆମେ ସେପ୍ ଦେଇକି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ବି କରିପାରୁ, କଟ୍ କରିକି ବହୁତ ଗୁଡ଼ିଏ ଷ୍ଟାଇଲ୍ ହେଇପାରେ। ତାପରେ ଆମେ ପଟ ପେଣ୍ଟିଂ ହଉ ନହେଲେ ହ୍ୟାଣ୍ଡ ପେଣ୍ଟିଂ ହଉ, ତାକୁ ଯାହା ବି ହେଲେ ଗୋଟେ କରି ଗୋଟେ ଦିନ ତାକୁ ଡ୍ରାଏ କରିବାକୁ ଦେଉ। ଡ୍ରାଏ ହେଲା ପରେ ତାପରେ ଆମେ ଉଡ୍ ସାଇନ୍, ବେଶୀ କିଛି କେମିକାଲ ୟୁଜ୍ କରୁନି, ବହୁତ ମିନିମମ୍ କେମିକାଲରେ ତାକୁ ଯେମିତି ତାର ଆସ୍ଥେଟିକ୍ ଭ୍ୟାଲ୍ୟୁଟାକୁ ବଢ଼େଇ ପାରିବୁ, ସେଟାକୁ ଦେଖେଇବା ପାଇଁକି ଆମେ ଟିକେ ସାଇନିଂ ଆଣିବା ପାଇଁକି ତ ଉଡ୍ ସାଇନ୍ ଦେଇ ତାପରେ ତାକୁ ଡ୍ରାଏ 2 ଦିନ ଡ୍ରାଏ ହେଲା ପରେ ତାପରେ ତାକୁ ସେଲିଂ ପାଇଁକି ପ୍ରିପେୟାର କରୁ। ଦେଖନ୍ତୁ, ସାଣ୍ଡିଂ ହେଲା ପରେ ଆପଣ ଦେଖନ୍ତୁ ଏମିତି ପେଣ୍ଟିଂ ବି କରିପାରିବେ, ହ୍ୟାଣ୍ଡ ପେଣ୍ଟେଡ଼ ଏଗୁଡ଼ାକ ଆମ ଓଡ଼ିଆ ଅକ୍ଷର, ଯାହାକି ଓଡ଼ିଆ ଲେଟର୍ ଗୁଡ଼ାକ ଆମର ସରିଯାଉଛି, ଲୋକ ଭୁଲିଗଲେଣି। ଏମିତି ସ୍ୟାଣ୍ଡିଂରେ ଆପଣ ଡିଜାଇନ୍ ବି କରିପାରିବେ। ଆପଣ ଏଇଟା ଦେଖୁଥିବେ, ଏଇଟା ପଟ ପେଣ୍ଟିଂ। ତ ଆମର ଯେହେତୁ ଆମ ଟ୍ରାଡ଼ିସନାଲ୍ ଆର୍ଟ, ଓଡ଼ିଶାର ଟ୍ରାଡ଼ିସନାଲ୍ ଆର୍ଟଟା, ବାମ୍ବୁ ଯେତେବେଳେ ଆମେ କାଟୁଛୁ, ସର୍କଲ୍ କରିକି କାଟିଲା ବେଳକୁ ଡେକୋର୍ ପାଇଁକି ହଉ, ବ୍ୟାଙ୍ଗଲ୍ ହଉ, ଯଦି କାଟିଲା ବେଳକୁ କିଛିଟା ବାମ୍ବୁ ଫାଟିଯାଏ, ତାକୁ ବି ଆମେ ଫୋପାଡ଼ିବୁନି। ନ ଫୋପାଡ଼ିକି ତାକୁ ତାର ଛୋଟ ଛୋଟ ପିସ୍କୁ କାଟିକି ଆମେ ଇୟରିଂ ଆଉ ପେଣ୍ଡେଣ୍ଟର ସେଟ୍ ବି କରିଦେଉ। ତ ଏମିତି ତାକୁ ନ୍ୟାଚୁରାଲ୍ ଡାଇରେ, ହଳଦୀରେ ମୁଁ ନ୍ୟାଚୁରାଲ୍ ଡାଇ କରିଛି ୟାକୁ। ସେମିତି କଫି କଲର୍ ପାଇଁ ଆପଣ କଫି ବି ୟୁଜ୍ କରିପାରିବେ। କଫି ସେମ୍ ପ୍ରୋସେସ୍ରେ ଆଗ 15 ମିନିଟ୍ ପାଣି ଆଉ କଫି ବଏଲ୍ କଲା ପରେ ପୁଣି ଏଇ ଯେଉଁ ବାମ୍ବୁର ଛୋଟ ପିସ୍ ତାକୁ ପକେଇ ବଏଲ୍ କରିବେ। ତାପରେ ଯେ ଡାଇରେକ୍ଟ ସନଲାଇଟ୍ରେ ଡ୍ରାଏ ନ କରିକି ଘରେ ଡ୍ରାଏ କରିକି ତାକୁ ନ୍ୟାଚୁରାଲି ଗୋଟେ coffee colour, direct dark coffee ନହେଲେ ବି ଗୋଟେ ଡିଫରେଣ୍ଟ କଫି କଲର୍ର ଲୁକ୍ ଆସିବ, ସେଥିରେ ବି ଆପଣ କରିପାରିବେ। ଇଏ ବି ଦେଖନ୍ତୁ, ଇଏ ବି ଏମିତି କଫି କଲର୍ ର ଲୁକ୍ ବି ଦେଇପାରିବେ ଆପଣ। ଯେଉଁ ବାମ୍ବୁ କ୍ରାକ୍ ହେଇଯାଏ, ସେଇ ବାମ୍ବୁକୁ ଆମେ ଏମିତି ବି କରିଦେଉ। ଇଏ ବି ବିଡ୍, ବ୍ୟାମ୍ବୋ ବିଡ୍ ସାଙ୍ଗରେ ବ୍ୟାମ୍ବୋ ଆଉ ତୁଳସୀର ଫ୍ୟୁଜନରେ ଏଇଟା କରାହେଇଛି। ତ ଆପଣ ଯେତେ ରଫଲି ୟୁଜ୍ କଲେ ବି ଆର କିଛି ଗ୍ଲେଜ୍ କି ଡିଜାଇନ୍ କିଛି ଡ୍ୟାମେଜ୍ ହେବାର ଚାନ୍ସ ବି ନଥାଏ। ତ ଆଜିକାଲି ସେଥିଲାଗି ଆପଣମାନେ, ମୁଁ ଆଶା କରୁଛି ସମସ୍ତେ ନେଚର୍ ସାଙ୍ଗରେ ନିଜକୁ ରିଲେସନ୍ ଡେଭଲପ୍ କରିପାରିବେ, ନିଜର ରିଲେସନ୍ଟାକୁ ଡେଭଲପ୍ କରିପାରିବେ ଆଉ ବ୍ୟାମ୍ବୁ, ନ୍ୟାଚୁରାଲ୍ ପ୍ରଡ଼କ୍ଟ ଏସବୁକୁ ରେସପେକ୍ଟ ଦେବେ ଆଉ ପ୍ରମୋସନ୍ କରିବା ପାଇଁକି ନ୍ୟାଚୁରାଲ୍ ପ୍ରଡ଼କ୍ଟକୁ ଆଉ ଇକୋ ଫ୍ରେଣ୍ଡଲି ଜୁଏଲାରୀକୁ ଆକୁ ୟୁଜ୍ କରିବେ।